ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଗୋରୁ କାରବାର। ଜାତୀୟ ରାଜପଥରେ ବେଆଇନ ଗୋରୁ ଚାଲାଣ କରାଯାଉଥିବା ସନ୍ଦେହରେ ଗୋଟିଏ ଟ୍ରକକୁ ଅଟକାଇ ଟ୍ରକରୁ 13ଟି ଗୋରୁକୁ ଉଦ୍ଧାର କରିଛନ୍ତି। ଘଟଣା ଘଟିଛି ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ। ଓଭରବ୍ରିଜ୍ ନିକଟରେ ଏକ ଟ୍ରକରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଟ୍ରକଟି ଅଟକି ରହିଥିଲା। ଟ୍ରକରୁ ଗୋରୁମାନଙ୍କର ବିକଳ ଚିତ୍କାର ଶୁଣି ସ୍ଥାନୀୟ ଯୁବକମାନେ ଟ୍ରକକୁ ଅଟକାଇଥିଲେ। ସେଠାରେ ଭିଡ଼ ବଢ଼ୁଥିବା ଦେଖି ଟ୍ରକରେ ଗୋ ଚାଲାଣକାରୀମାନେ ଚମ୍ପଟ ମାରିବାକୁ ବସିଥିବା ବେଳେ ସେମାନଙ୍କୁ ଅଟକ ରଖି ଟାଙ୍ଗୀ ପୋଲିସକୁ ଖବର ଦିଆଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ସେହି ଟ୍ରକରୁ 13ଟି ଜୀବନ୍ତ ଗୋରୁଙ୍କୁ ଉଦ୍ଧାର କରିଛି। ଗୋରୁ ଚାଲାଣ ଘଟଣାରେ ଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଲାଇଛି ପୋଲିସ। ଟ୍ରକଟି ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏହିପରି ଘଟଣା ଖୋର୍ଦ୍ଧା ଜିଲ୍ଲାରେ ଥିବା ବେଗୁନିଆ ବ୍ଲକରେ ଶହ ଶହ ଗୋରୁ ଖୁଲମଖୁଲା ବୁଲୁଥିବା ବେଳେ ପୋଲିସକୁ ଆଜି ପର୍ଯ୍ୟନ୍ତ କିପରି ଖବର ମିଳିନାହିଁ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।